ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ବାସ୍ତୁଦୋଷ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସେପ୍ଟେମ୍ବର 20 ତାରିଖ ସୋମବାର ଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଛି। ପିତୃପକ୍ଷ ଆଶ୍ୱିନ ମାସ ଅମାବାସ୍ୟା ଅର୍ଥାତ୍ ଅକ୍ଟୋବର 6 ତାରିଖ ଯାଏଁ ରହିବ। 15 ଦିନ ଚାଲିବାକୁ ଥିବା ପିତୃପକ୍ଷରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ, ତର୍ପଣ ଓ ଦାନ ଆଦି କରାଯାଏ। ପୂର୍ବଜଙ୍କ ସମ୍ମାନ ପାଇଁ ପଞ୍ଚବଳି ଭୋଗ ଲଗାଯାଇଥାଏ ଏବଂ ବ୍ରାହ୍ମଣ ଭୋଜନ ମଧ୍ୟ କରାଯାଇଥାଏ। ଯଦି କାହାର କୁଣ୍ଡଳୀରେ ପିତୃଦୋଷ ଥାଏ, ତାହେଲେ ପିତୃପକ୍ଷ ସମୟରେ କିଛି ଉପାୟ ଦ୍ୱାରା ଏହି ଦୋଷ ଦୂର କରାଯାଇପାରେ। କୁଣ୍ଡଳୀରେ ପିତୃପକ୍ଷ ଥିଲେ ଜୀବନରେ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନ ଅଶାନ୍ତ ହୋଇଥାଏ, କୌଣସି ଉନ୍ନତି ହୋଇନଥାଏ। ପିତୃପକ୍ଷରେ ଏହି ଉପାୟ କରିବା ଦ୍ୱାରା ପିତୃଦୋଷ ପ୍ରଭାବ କମ୍ କରାଯାଇପାରିବ। 1 ପଏଣ୍ଟ, ଶ୍ରାଦ୍ଧ ପକ୍ଷରେ ପଞ୍ଚବଳି ଭୋଗ ଲଗାଇବା ଉଚିତ। ପଞ୍ଚବଳି ଭୋଗରେ ଗାଈ, କାଉ, କୁକୁର, ଦେବତା ଓ ପିମ୍ପୁଡ଼ି ଆସିଥାନ୍ତି। 15 ଦିନ ଲଗାତାର କାଉଙ୍କୁ ଖାଇବା ଦେବା ଉଚିତ। କୁହାଯାଏ ଯେ ପୂର୍ବଜ କାଉ ଉପରେ ପୃଥିବୀକୁ ଆସିଥାନ୍ତି, ସେଥିପାଇଁ ଏହି ଦିନ 15 ଦିନ କାଉଙ୍କୁ ଖାଇବାକୁ ଦେବା ଉଚିତ। ଏହାପରେ ବ୍ରାହ୍ମଣ ଭୋଜନ ମଧ୍ୟ କରାଇବା ଉଚିତ। ନମ୍ବର 2, କୁଣ୍ଡଳୀରେ ପିତୃଦୋଷ ଥିଲେ ଘରର ଦକ୍ଷିଣ କୋଣରେ ପୂର୍ବଜଙ୍କ ଫଟୋ ଲଗାଇବା ଉଚିତ। ଘରୁ ବାହାରକୁ କୌଣସି ଶୁଭ କାମ ପାଇଁ ଯିବା ସମୟରେ ପିତୃଙ୍କ ଆଶୀର୍ବାଦ ନେବା ଉଚିତ। ଏହାଦ୍ୱାରା ପୂର୍ବଜଙ୍କ କୃପା ମିଳିଥାଏ ଓ ପିତୃଦୋଷ ଦୂର ହୋଇଥାଏ। ନମ୍ବର 3, ପିତୃପକ୍ଷ ସମୟରେ ପୂର୍ବଜଙ୍କ ଦେହାନ୍ତ ତିଥିରେ ବ୍ରାହ୍ମଣଙ୍କୁ କିମ୍ବା ଗରିବଙ୍କୁ ଭୋଜନ କରାଇବା ଉଚିତ ଏବଂ ସମ୍ମାନପୂର୍ବକ ଦାନ ଦକ୍ଷିଣା ଦେବା ଉଚିତ। ଭୋଜନ ନିଜେ ରୋଷେଇ କରିଥିବା ଉଚିତ ଓ ପୂର୍ବଜଙ୍କ ପସନ୍ଦର ହେବା ଉଚିତ। ବସ୍ତ୍ର ଓ ଅନ୍ନଦାନ କଲେ ପିତୃଦୋଷ ଦୂର ହୋଇଥାଏ। ନମ୍ବର 4, ଶ୍ରାଦ୍ଧ ପକ୍ଷରେ ନିୟମିତ ସକାଳ ସନ୍ଧ୍ୟାରେ କର୍ପୂର ଜଳାନ୍ତୁ ଓ ଗୁଡ଼ରେ ଘିଅ ମିଶାଇ ଧୂପ ଦିଅନ୍ତୁ। ଏହି ଉପାୟ ଦ୍ୱାରା ପିତୃଦୋଷ ସମାପ୍ତ ହୋଇଥାଏ। ନମ୍ବର 5, ପିତୃଦୋଷରୁ ମୁକ୍ତି ପାଇବାକୁ ଅଶ୍ୱତ୍ଥ ଗଛ ଓ ବର ଗଛକୁ ନିୟମିତ ପୂଜା କରିବା ଉଚିତ। ପିତୃପକ୍ଷ ସମୟରେ ଦିନରେ ଜଳ, ଫୁଲ, ଚାଉଳ ଓ କଳା ରାଶି ଅର୍ପଣ କରନ୍ତୁ। ଏହା ସହ ପିତୃଙ୍କୁ ନିଜ ଭୁଲ ପାଇଁ କ୍ଷମା ମାଗିବା ଉଚିତ। ପରିବାର ସବୁ ସଦସ୍ୟଙ୍କ ଠାରୁ 10 10 ଟଙ୍କା ମୁଦ୍ରା ନେଇ ମନ୍ଦିରରେ ଦାନ କରନ୍ତୁ। ଘରେ ବୟସ୍କ ବ୍ୟକ୍ତି ଥିଲେ ଗୁରୁବାର ଦିନ ତାଙ୍କୁ ସହ ଯାଇ ଦାନ କରନ୍ତୁ, ପିତୃଦୋଷରୁ ମୁକ୍ତି ମିଳିବ।